ମାଲକାନଗିରି ଜିଲ୍ଲା ତୁଳସୀ ପାହାଡ଼ରେ ପୁଣି ଏନକାଉଣ୍ଟର। ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କ ମିଳିତ କମ୍ବିଂ ସମୟରେ ମାଓବାଦୀଙ୍କ ସହିତ ଗୁଳି ବିନିମୟ ହୋଇଥିବା ସୂଚନା। 3 ଦିନ ତଳେ ତୁଳସୀ ପାହାଡ଼ରେ ଏନକାଉଣ୍ଟର ହୋଇଥିଲା। ଏଥିରେ ଜଣେ ମହିଳା ମାଓବାଦୀଙ୍କ ସମେତ 3 ମାଓବାଦୀ ନିହତ ହୋଇଥିଲେ। ଘଟଣାସ୍ଥଳରୁ 2ଟି ବନ୍ଧୁକ, ବିପୁଳ ଅସ୍ତ୍ରଶସ୍ତ୍ର ଏବଂ ମାଓ ସାମଗ୍ରୀ ଜବତ କରାଯାଇଥିଲା। ପୋଲିସ ଡିଜି ଅଭୟ ମଧ୍ୟ ମାଲକାନଗିରି ଗସ୍ତ କରି ସ୍ଥିତି ସମୀକ୍ଷା କରିଥିଲେ। ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ଆହ୍ୱାନ ଦେଇଥିଲେ। ଆଜି ପୁଣି ତୁଳସୀ ପାହାଡ଼ରେ ମାଓ ଶିବିର ଚାଲିଥିବାର ସୂଚନା ମିଳିବା ପରେ ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ଏହି ସମୟରେ ମାଓବାଦୀମାନେ ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ମାଲକାନଗିରି ଜିଲ୍ଲା ତୁଳସୀ ପାହାଡ଼ରେ ପୁଣି ଏନକାଉଣ୍ଟର ହୋଇଛି, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ସ୍ୱାଗତିକା, ଦେଖନ୍ତୁ, ଆମେ ଗତ କିଛି ଦିନ ତଳେ, ଯୋଉ 2ରୁ 3 ଦିନ ତଳେ ଆମେ ଜଣାଇଥିଲୁ ଯେ କିଭଳି ଭାବେ ଯୋଉ ତୁଳସୀ ପାହାଡ଼ରେ, ମାଲକାନଗିରି ଜିଲ୍ଲାର ଯୋଉ ତୁଳସୀ ପାହାଡ଼ରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯାହାଫଳରେ କି 3 ମାଓବାଦୀ ନିହତ ହୋଇଥିଲେ ଏବଂ ସେ ମଧ୍ୟରୁ 2 ଜଣ କ୍ୟାଡର ଥିଲେ। ଏବଂ ଆଜି ଯାହା ସୂଚନା ମିଳୁଛି କି ସ୍ୱାଗତିକା, ଯେ ତୁଳସୀ ପାହାଡ଼ରେ ପୁଣି ଥରେ ପୋଲିସ ମାଓବାଦୀ ଗୁଳି ବିନିମୟ ଚାଲିଛି। ପୋଲିସ ପକ୍ଷରୁ ଏସ୍ଓଜି ଏବଂ ଡିଭିଏଫ ଯବାନ ମାନଙ୍କର ମିଳିତ ଅପରେସନରେ ଆଜି ଚଢାଉ ହେଇଛି ମାଓ ଶିବିର ଉପରେ ଏବଂ ଯାହା ସୂଚନା ମିଳୁଛି ଯେ ସେଠାରୁ ମଧ୍ୟ ଯୋଉ ମାଓ ଶିବିର ଥିବା ଜଣାପଡିଛି ପୋଲିସକୁ। ତା ପାଇଁ ସେମାନେ ଘାଟି ଉପରକୁ ଯାଇ ଆକ୍ରମଣ କରିଥିଲେ ମାଓବାଦୀଙ୍କ ଉପରେ। ଏବଂ ଯାହା ସୂଚନା ଏବେ ରହିଛି କି ଯେ ବହୁ ପରିମାଣରେ ବିସ୍ଫୋରକ ଯୋଉ ମାଓ ସାମଗ୍ରୀ ଅଛି ତାହା ମଧ୍ୟ ଜବତ କରାଯାଇଛି ଏବଂ ପୁରାପୁରି ସବିଶେଷ କଥା ଯାହାକି ଅପରେସନ ସରିବା ପରେ ହିଁ ଏସପି ସୂଚନା ଦେବେ ବୋଲି ଜଣାଯାଉଛି।
ତେବେ ଏଇ ଯୋଉ କମ୍ବିଂ ଅପରେସନ କରାଯାଇଛି, କେହି ମାଓବାଦୀ ଆହତ ହୋଇଥିବାର କିଛି ସୂଚନା ମିଳିଛି କି? ବରିଷ୍ଠ ପୋଲିସ ଅଧିକାରୀ କିଛି ସୂଚନା ଦେଇଛନ୍ତି କି?
ଦେଖନ୍ତୁ, ଆମେ ଯାହା ଏସପିଙ୍କ ସହିତ ଯୋଗାଯୋଗ କରୁଥିଲୁ ସେ ଯୋଗାଯୋଗ ହୋଇପାରିନଥିଲା, କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି ଯେ ଗତ 2-3 ଦିନ ତଳେ ଯୋଉ ଅଭୟ ଆସିଥିଲେ, ଯାହା କହୁଥିଲେ ଯେ ଅପରେସନ ଲଗାତାର ଚାଲୁ ରହିବ, କାରଣ ଯେଉଁଭଳି ଭାବେ ସେଠାରେ ମାଓବାଦୀ ଶିବିର କରିଥିଲେ, ନିଶ୍ଚିତ ଭାବେ ସେଠାରେ ମାଓବାଦୀଙ୍କ ଗତିବିଧି ରହିଥିବ ନିଶ୍ଚିତ ଭାବେ। ତ ତେଣୁକରି ଏବେ ସେଠାରେ ପୋଲିସର ବାରମ୍ବାର ଚଢା ହଉଛି ତୁଳସୀ ପାହାଡ ଉପରେ। ଆମେ କହିପାରିବା ଯୋଉ କଟକ ଏରିଆ ରହିଥିଲା, ଯୋଉ ସ୍ୱାଭିମାନ ଅଞ୍ଚଳ ରହିଥିଲା, ସେଠାରେ ଯେଉଁଭଳି ଭାବେ ପୋଲିସର ଗୋଟିଏ ପରେ ଗୋଟିଏ ଯୋଉ ବିଏସଏଫ କ୍ୟାମ୍ପ ଗୁଡିକ ହଉଛି, ତାପରେ ଏବେ ମାଓବାଦୀ ମାନେ ଆମେ କହିପାରିବା ଯୋଉ ତୁଳସୀ ପାହାଡ, ଯୋଉ ଛତିଶଗଡ, ଆନ୍ଧ୍ର, ଓଡିଶା, ଏଇ ଯୋଉ ବର୍ଡର ଏରିଆରେ ସେମାନେ ଆଡ୍ଡା କରିଛନ୍ତି ଏବଂ ସେଠାରେ
ତ 3 ଦିନ ତଳେ ଦେଖିବା କି ମହେନ୍ଦ୍ର, ଏନକାଉଣ୍ଟର ହୋଇଥିଲା, ଯୋଉଥିରେ କି ଜଣେ ମହିଳା ମାଓବାଦୀଙ୍କ ସମେତ 3 ମାଓବାଦୀ ନିହତ ହୋଇଥିଲେ। ପୁଣି ମାଓବାଦୀମାନେ ଯେଭଳି ଭାବରେ ଏକତ୍ରିତ ହୋଇଥିବାର ଖବର ମିଳିଥିଲା ଏବଂ ପୁଣି ଏନକାଉଣ୍ଟର କରାଯାଇଛି। କମ୍ବିଂ ଅପରେସନ ସମୟରେ ମାଓବାଦୀଙ୍କ ସହିତ ଗୁଳି ବିନିମୟ ହୋଇଥିବାର ସୂଚନା ରହିଛି। ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କ ତମାମ ସୂଚନା ପାଇଁ।